ଫୁଲ ସମର ସରିଗଲା, ଚାଲ ନା ଆମେ ବି ନା ସେ ଛୋଟ ପିଲାର ଖେଳ ଖେଳିବା।
କି ଖେଳ ମା?
ଏ ସେ ଲୁଚକାଳି ମା।
ଇ ମା।
ଲୁଚକାଳି?
ହଁ।
ତାହେଲେ ବହୁତ ମଜା ଆସିଯିବ।
ହଁ ଲୋ, ଏ ଖେଳ ଖେଳି ନା ବହୁତ ମଜା ଆସିଯିବ।
ହଁ ଲୋ।
ତେବେ ଚାଲ ଲୋ।
ଠିକ ଅଛି ଲୋ।
ତେବେ ଚାଲ ଲୋ, ଚାଲ।
ଅର୍ଜୁନ ମୋତେ ବହୁତ ହଇରାଣ କରିଦେଇଛି, ତମକୁ ବି ଛାଡ଼ିବିନି। ହିମ ଲେ, ୟାର ତ ଝିଅ ପିଲା ପରି ଲାଗୁନି, ୟାର ତ ପୁଅ ପିଲା ପରି ଲାଗୁଛି। ନା, ମୁଁ ନିଜକୁ ଦେଖୁଛି, ଇଏ କିଏ? ହେଲେ ୟାଙ୍କ ହାତ।
ଲହ ଲହ କାଣ୍ଟା, ବିମ୍ବ ଭଲ ପରି ଓଠ, ହରିଣୀ ପରି ଛଲ ଛଲ ଆଖି, ଯୌବନ ଭାରରେ ନଇଁ ପଡ଼ିଥିବା ଛାତି। ଆରେ ବାଃ, ଦେଖିବାକୁ ତ ଭାରି ସୁନ୍ଦର। ହେ ବନ୍ଧୁ, ହା ହା ହା। ହେ ଶୁଣ, ହଁ, ତୁ କଣ ଆଗରୁ ଦେଖିଥିଲୁ?
ନା, ଦେଖିନି।
ମାନେ ପ୍ରଥମ ଥର ଦେଖୁଛୁ?
ହଁ।
ହଁ, ଦେଖିଲୁ, ଦେଖିବାକୁ କେମିତି ଲାଗୁଛି?
ଭଲ ହେଇଛି।
ଭଲ ହେଇଛି ମାନେ ଖାଲି ମାଂସ ରନ୍ଧା ହେଇଛି, ଖାଇବା ବାକି ରହିଯାଇଛି।
ଖାଇବା।
କହିଲା କଣ ନା ଭଲ ହେଇଛି। ହେ।
ଆରେ, ତମେ ମାନେ କିଏ? ଏଠି କଣ ପାଇଁ ଆସିଛ?
ହଁ, ମାନେ କି?
ହଁ।
ହେ, ହେଇ ରାଜ୍ୟର ସେଇ ଚନ୍ଦ୍ରକାନ୍ତ ଆଉ ମୁଁ ହଉଛୁ ଘନିଷ୍ଠ ବନ୍ଧୁ। ତା ଛଡ଼ା ହେ ଅନେକ ଦିନକୁ ତମକୁ ଦେଖିଥିଲି। ହଉ, ମନର ସେଇ ଅକୁହା କଥାଟା କହିବି କହିବି ହେଇ କହିପାରୁନଥିଲି। ହଁ, ସତରେ ହଁ, ଦେଖିବାକୁ ନା ତମେ ଭାରି ସୁନ୍ଦର।
ସେଇଟା ମତେ ଜଣାଅଛି, ହେଲେ ତମେ ଏଠି କଣ ପାଇଁ ଆସିଛ?
ଏଇଠିକୁ ଶୋଷ ଲାଗୁଥିଲା ତ ଟିକେ ପାଣି ପିଇବୁ ବୋଲି ଚାଲି ଆସିଛି।
ମାନେ ଏଠି କଣ ପାଣି ଅଛି? ଏଠି ପାଣି ନାହିଁ। ପାଣି ଯଦି ପିଇବ, ସେଠି ଦେଖୁଛ, ସେଠି ଗୋଟେ ଝରଣା ଅଛି, ସେଠିକି ଯାଅ। ଏଇଟା ହଉଛି ଫୁଲ ବଣ।
ହଁ, ସେଇଠି ତ ଫୁଲ ବଣ। ଆଉ ଫୁଲ ବଣରେ ତମେ ହସୁଛ, ଖେଲୁଛ। ହଁ, ଆମେ ତମକୁ ଦେଖିବା ପାଇଁ ଆସିଛୁ ଆଉ ପଚାରୁଛ କାହିଁକି ଏଇଠୁ କାହିଁକି ଆସିଛ ବୋଲି।
ଯାହା କହିବାର ଅଛି ସିଧା ସିଧା କହ, ଏମିତି ବୁଲା ମାଗି ଜମାରୁ କହନା।
ଯାହା କହିବାର ଅଛି ସିଧା ସିଧା କହିବି?
ହଁ।
ହଁ। ରୂପେ ଝରେ ମୁକ୍ତା ଝର, ରୂପେ ଝରେ ମୁକ୍ତା ଝର, ମହକୁଚି ତିନି ପୁର, ରୂପସୀ ରୂପେ ତୋହର, ରୂପହୀନ ଏ ଶରୀର, ରୂପ ଦେଖି ରୂପ ଦେଖିଲା ଜୈବ ରୂପ ଜ୍ୟୋତି ପ୍ରଭାକର। ଆଖି ଭ୍ରନ୍ତା ଧର ଚକ୍ଷୁ ଅଟେ କାମସର, ରକ୍ତ ରଞ୍ଜିତ କରିଛି ରକ୍ଷକୁ ମୋହର। ଆଖି ଭ୍ରୁଲନ୍ତା ଧନ ଚକ୍ଷୁ ଅଟେ କାମସର, ରକ୍ତ ରଞ୍ଜିତ କରିଛି ଏଇ ବକ୍ଷକୁ ମୋହର। ରୁଷନାଲୋ ରୂପମୟୀ ଥରୁଟିଏ ଦିଅ ଚାହିଁ, ରୋହିତ ଗୀତ କରେ ପ୍ରଚାର। ରୂପେ ଝରେ ମୁକ୍ତା ଝର, ମହକୁଚି ତିନି ପୁର।
କହିଲି, ବୁଝିପାରିଲୁ ନା ନାହିଁ? ହଁ, ସତ କହିବାକୁ ଗଲେ ମୁଁ ତତେ ଭଲ ପାଉଛି ଲୋ।
ତମେ ମତେ ଭଲ ପାଉଛ?
ହଁ। ହଉ, ମୋ ଭଲ ପାଇବାଟା ଥରୁଟାଏ ସ୍ୱୀକାର କରିବି। ଆରେ ତତେ ହେଇ ହୃଦୟ ମନ୍ଦିରରେ ରାଣୀ କରିକି ରଖିବି।
ଆଚ୍ଛା।
ହଁ।
ଯଦି ମୁଁ ତମକୁ ଭଲ ପାଇବି, ତାହେଲେ ତମ ହୃଦୟରେ ମତେ ରାଣୀ କରି ରଖିବ?
ଆରେ ନିଶ୍ଚୟ, ହେଇ ହୃଦୟ ମନ୍ଦିରରେ ମୁଁ ତତେ ରାଣୀ କରିକି ରଖିବି।
ଆରେ ବା, ଏମିତି ସୁଯୋଗ ତ ହାତ ଛଡ଼ା କରିବାର ନାହିଁ। ତେବେ ଠିକ ଅଛି, ତମ କଥା ନା ମୁଁ ରାଜି ହେବା ପୂର୍ବରୁ ନା ତମକୁ ମୁଁ ଛୋଟିଆ ଅଫରଟେ ଦେବାକୁ ଚାହୁଁଛି।
ମାନେ ଭଲ ପାଇବା ପୂର୍ବରୁ ଉପହାର?
ହଁ ପରା।
ଆରେ ହଉ, ହେ କୋଉ ଉପହାର ଦବ? ଆରେ ଶୀଘ୍ର ଦିଅ ନା।
ତାହେଲେ ପ୍ରଥମେ ଆଖିଟା ବନ୍ଦ କର।
ଆଖି ବନ୍ଦ କରିବାକୁ ପଡ଼ିବ?
ହଁ।
ହଉ, ଏଠୁ ଯଦି ତମେ ପଳେଇ ଯାଅ, ମୁଁ ଆଖି ବନ୍ଦ କଲେ ତମେ ଯଦି ଏଠୁ ହେଇ ଜାଗା ଛାଡ଼ି ଚାଲିଯାଅ?
ଆରେ, ତମ ପାଖରେ ସେଇ ଅଛି ପରା। ହଁ।
ହଉ, ଏଇଠି ମୁଁ ଆଖି ବନ୍ଦ କରୁଛି। ଆରେ ଯାହା ଦେବାର ଅଛି ଶୀଘ୍ର ଦିଅ।
ଠିକ ଅଛି। ଆବେ, ତମେ ତ କଣ ଭାବୁଛ ମୁଁ ହଉଛି ଗୋଟେ ରାଜକନ୍ୟା, ଆଉ ତୁ ହଉଛୁ ଏ ରତକ ରାଜ୍ୟର ବୁଲା କୁକୁର। ଓଇ ଟାକିଆ କୁକୁର, ମୁଁ ତୋ ସହିତ ନା ମରିଯିବି ସିନା, ହେଲେ ତୋର କେବେ ହେବିନି। ହେଲେ ତୋର।
ହାଇ ହରାମଜାଦା, କହିଲୁ କଣ? ଓ ଗୋଟାଏ ବୁଲା କୁକୁର, ଆଉ ଏଇ କୁକୁରଟା ତୋର ସେଇ କଅଁଳିଆ ମାଂସକୁ କେମିତି ରଙ୍ଗୁଡ଼ି ଖାଇବ ଦେଖ। ଏଠି କେହି ତୋତେ ବଞ୍ଚେଇବନି। ଆରେ ଯେତେ ଚିତ୍କାର କରୁଛୁ କର, ଯେତେ ଫଟି କରି ଡାକୁଛୁ ଡାକ, ହେଲେ ଏଇଠି ତୋତେ କେହି ବଞ୍ଚେଇବେନି। ହେଲେ ଭଲରେ କହୁଥିଲି ମାନିଲୁନି। ହେଲେ ଦେଖ। ହଉ ରାନୁ, ଏ ତୁ କାହିଁକି ଆସିଛୁ କହିଲୁ? ହେ ହରାମଜାଦା, ସେ ହାତରୁ ହେ ଜାଗା ଛାଡ଼ି ଚାଲିଗଲା।